ପୃଥିବୀ ବାହାରେ ଜୀବନ ଅଛି କି? ଏହା ସନ୍ଧାନରେ ଦୀର୍ଘ ବର୍ଷ ହେବ ଲାଗିଛନ୍ତି ମହାକାଶ ବିଜ୍ଞାନୀ। ମଙ୍ଗଳ ଗ୍ରହ ପରେ ବୃହସ୍ପତିର ବରଫାବୃତ ଚନ୍ଦ୍ରମାରେ ଜୀବନ ଖୋଜୁଛନ୍ତି ବୈଜ୍ଞାନିକ। ଜୀବନ ସନ୍ଧାନରେ ବୃହସ୍ପତିକୁ ଅନ୍ତରୀକ୍ଷ ଯାନ ପଠାଇବ ୟୁରୋପୀୟ ସ୍ପେସ୍ ଏଜେନ୍ସି। ଏହି ମିଶନର ନାମ ଜୁସ୍। ଏହି ଯାନ ଜୁପିଟର ଚନ୍ଦ୍ରମାକୁ 8 ବର୍ଷର କଠିନ ଯାତ୍ରା କରିବ। ୟୁରୋପର ବଡ଼ ମିଶନ ଭିତରୁ ଜୁସ୍ ମିଶନ ଅନ୍ୟତମ। ୟୁରୋପୀୟ ସ୍ପେସ୍ ଏଜେନ୍ସି ଏରିୟନ୍ ସ୍ପେସ୍ ଓ ଏୟାରବସ୍ ମିଳିତ ଭାବରେ 13 ଏପ୍ରିଲରେ ଏହାକୁ ଫ୍ରାନ୍ସ ଗୁଏନାର କୋରୋୟୁ ସ୍ପେସ୍ ପୋର୍ଟରୁ ଲଞ୍ଚ କରିବେ। ଏରିୟନ୍ 5 ରକେଟରୁ ଏହାକୁ ଲଞ୍ଚ କରାଯିବ। 2031 ମସିହା ଜୁଲାଇରେ ବୃହସ୍ପତି କକ୍ଷରେ ପ୍ରବେଶ କରିବ ଜୁସ୍ ସ୍ପେସ୍ କ୍ରାଫ୍ଟ। ଏହି ଅନ୍ତରୀକ୍ଷ ଯାନ ବୃହସ୍ପତି ଏବଂ ଏହାର ତିନି ବରଫାବୃତ ଚନ୍ଦ୍ରମାରେ ଅନୁଧ୍ୟାନ କରିବ, ସେଠାରେ ଜୀବନ ଖୋଜିବ, ଜମି ରହିଥିବା ବରଫ ସମୁଦ୍ରର ଭିତର ବାହାର ଯାଞ୍ଚ କରିବ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ବଡ଼ ମିଶନ ଯାହାକୁ ଜୁପିଟର ମିଶନ, ଯାହାର ନାଁ ଜୁସ୍ ରଖାଯାଇଛି ୟୁରୋପୀୟ ସ୍ପେସ୍ ଏଜେନ୍ସିର, ଏବଂ ବୃହସ୍ପତିରେ ଜୀବନ ଖୋଜିବ, ଅନେକ ଅନୁସନ୍ଧାନ କରିବ ଏହି ସ୍ପେସ୍ କ୍ରାଫ୍ଟ, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ଆମର ୟୁରୋପିଆନ ସ୍ପେସ୍ ଏଜେନ୍ସି ଯୋଉ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଏହିପରି ପ୍ରକଳ୍ପ ବେଶ ଆଗରୁ ବି ଆରମ୍ଭ ହୋଇଛି ଏବଂ ଗୋଟିଏ ଆମର ଯେତେ ସବୁ ବୈଜ୍ଞାନିକ ଗବେଷଣା ଚାଲିଛି ଏବଂ ମହାକାଶର ଯେତେ ସବୁ ମହାକାଶ ଯାନ ଯାଇଛନ୍ତି, ଅନେକ ଯାନରେ ଏପରି ଗୋଟେ କିଛି ରହିଛି ଯେଉଁଥିରେ ଉଦ୍ଦେଶ୍ୟ ଯେ ଅନ୍ୟ ଗ୍ରହ ହେଉ କିମ୍ବା ଅନ୍ୟ ଉପଗ୍ରହ ହେଉ କିମ୍ବା ବାହାର ଦୁନିଆରେ ଜୀବନ ଅଛି କି ନାହିଁ ତାର ଅନୁସନ୍ଧାନ କରିବା, ଏଇଟା ଗୋଟେ ବଡ ଲକ୍ଷ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ମଧ୍ୟ ସେଭଳି ଅନୁସନ୍ଧାନ କରାଯାଇଛି, ମଙ୍ଗଳରେ ବି ସେଭଳି କରାଯାଇଛି ଏବଂ ସେ ଗବେଷଣା ଚାଲୁ ରହିଛି। ତେବେ କଥା ହଉଛି କଣ, ଆପଣ ଏଇ ଯୋଉ ବୃହସ୍ପତିକି ଯୋଉ ଯାନ କଥା କହିଲେ, ଏଇଟା ଗୋଟେ ନିଶ୍ଚିତ ଗୋଟେ ଅଭିନବ ପ୍ରକଳ୍ପ ଯୋଉଥିରେ ଚେଷ୍ଟା କରାଯାଉଛି ବୁଝିବାକୁ। ପ୍ରଥମ ଲକ୍ଷ୍ୟ ରହୁଛି ଯେ ଆମର ଯୋଉ ସୌରମଣ୍ଡଳ, ଏ ସୌରମଣ୍ଡଳରେ କୋଉଠି କଣ ଅଛି ଏପର୍ଯ୍ୟନ୍ତ ବି ଏହା ଗୋଟେ ରହସ୍ୟ ରହିକିରି ଆମ ପାଇଁ ରହିଛି। ତେଣୁ ଏଇ ଯୋଉ ଜୁସ୍ ମିଶନଟି ରହୁଛି ତାର ନିଶ୍ଚୟ ଗୋଟେ ବଡ ଲକ୍ଷ୍ୟ ରହୁଛି ଯେ ସେଠାରେ ଜୀବନ ଥିଲା କି ନାହିଁ। ଗୋଟେ ଲକ୍ଷ୍ୟ ଦେଖନ୍ତୁ, ଆମେ ହୁଏତ କୋଟି କୋଟି ବର୍ଷ ପରେ ଯେତେବେଳେ ପୃଥିବୀ ଅନୁପଯୁକ୍ତ ହବ ଜୀବନ ଲାଗି, ସେତେବେଳେ ଗୋଟେ ଲକ୍ଷ୍ୟ ରହୁଛି ଯେ ଯଦି ଆମେ ଏବେଠାରୁ ହିଁ ସେଇ ପ୍ରକାର ଗବେଷଣା ଆରମ୍ଭ କରିବା ଏବଂ ସେଇ ପ୍ରକାର ଲକ୍ଷ୍ୟ ରଖି କିଛି କିଛି ପ୍ରୋଜେକ୍ଟ ରଖିବା, ତାହେଲେ ହୁଏତ କାଲି ଦରକାର ପରେ ମଙ୍ଗଳ ବି ହେଇପାରେ, କଣ କହିଲେ ଉପଯୁକ୍ତ ହେଇପାରେ ମଣିଷ ଲାଗି। ତେଣୁ ଗ୍ରହରୁ ଗ୍ରହ ଅନ୍ୟ ଗୋଟେ ଗ୍ରହକୁ ଯାତ୍ରା କରିବା କିମ୍ବା ସୌରମଣ୍ଡଳ ବାହାରକୁ ଯାତ୍ରା କରିବା।
ଏତେ ଦୂରତ୍ୱ ରହିଛି ପୃଥିବୀ ଏବଂ ବୃହସ୍ପତି ଭିତରେ, ଏବଂ ଏ ଯୋଉ ସ୍ପେସ୍ କ୍ରାଫ୍ଟ ଯାଉଛି 8 ବର୍ଷର କଠିନ ଯାତ୍ରା ପରେ ଯାଇ ପହଞ୍ଚିବ, ତେଣୁ ଇଏ ନିହାତି ବଡ଼ ଚ୍ୟାଲେଞ୍ଜିଂ ମିଶନ ଆମେ କହିପାରିବା।
ନିଶ୍ଚିତ ଭାବରେ ଏଥିଲାଗି ମାନେ ଦେଖନ୍ତୁ, ଏଇଟାରେ ଆମେ କହିବାନି ଯେ ଆମର ବୈଜ୍ଞାନିକ ମାନଙ୍କର ସେ ବିଷୟରେ ଅଭିଜ୍ଞତା ନାହିଁ କିମ୍ବା ସେଭଳି ଜ୍ଞାନକୌଶଳ ନାହିଁ। ଆପଣମାନେ ଜାଣିଥିବେ, ଶୁଣିଥିବେ, ଚ୍ୟାଲେଞ୍ଜର ଶୁଣିଥିବେ, ଭଏଜର ଶୁଣିଥିବେ, ଭଏଜର 1, ଭଏଜର 2, ବର୍ତ୍ତମାନ ଯୋଉମାନେ କି ସୌରମଣ୍ଡଳ ବାହାରକୁ ବି ଯାଇଛନ୍ତି ଏବଂ ସୌରମଣ୍ଡଳ ବାହାରକୁ ଯାଇକରି ସେମାନେ ଏପର୍ଯ୍ୟନ୍ତ ବି କିଛି ନା କିଛି ତଥ୍ୟ ଆମକୁ ଦଉଛନ୍ତି। ତେଣୁ ଏଇ ଯୋଉ ପ୍ରକାର ମିଶନ ଆଜି ହୁଏତ ଠିକ ଅଛି, ଆଜି ଆମର ଯୋଉ ପ୍ରକାର ଜ୍ଞାନକୌଶଳ ଅଛି, ଆମ ପାଖରେ ଯୋଉ ପ୍ରଯୁକ୍ତି ବିଦ୍ୟା ଅଛି, ସେ ପ୍ରଯୁକ୍ତି ବିଦ୍ୟାରେ ଆମେ ଯୋଉ ଯେତିକି ଆମର ରକେଟ ଏବଂ ଉପଗ୍ରହର ଯେତିକି ଆମେ ବେଗ ରଖିପାରୁଛେ, ହୁଏତ ଆଉ 100 ବର୍ଷ ପରେ ହୁଏତ ଆର ବେଗ ଯଥେଷ୍ଟ ଅଧିକା ହବ। ବର୍ତ୍ତମାନ ଆମକୁ ମଙ୍ଗଳ ଗ୍ରହକୁ ଯିବାକୁ ଆମକୁ 7-8 ମାସ ଲାଗୁଛି ଏବଂ ସେହିପରି ଆମକୁ ଚନ୍ଦ୍ରକୁ ଯିବାକୁ 6-7 ଦିନ ଲାଗୁଛି। ତେଣୁ ହୁଏତ ଗୋଟେ ଜ୍ଞାନକୌଶଳ ଗୋଟେ ସମୟ ଆସିବ ଆମର ଯେତେବେଳେ ଉପଯୁକ୍ତ ଉନ୍ନତ ଜ୍ଞାନକୌଶଳ ଆସିବ, ସେତେବେଳେ ହୁଏତ ଯୋଉ 8 ମାସ ତାକୁ ହୁଏତ ଗୋଟେ ମାସରେ ବି କରାଯାଇ ପାରିବ। ତେଣୁ ଏଇଭଳିଆ ଲକ୍ଷ୍ୟ ରଖିକିରି ଆମର ବୈଜ୍ଞାନିକ ମାନେ କାମ କରୁଛନ୍ତି। ଆପଣମାନେ ଯାହା ଦେଖିଥିବେ ଯୋଉ ରକେଟ ବିଜ୍ଞାନର ଏବଂ ଉପଗ୍ରହ ବିଜ୍ଞାନର ଯେତେ ଉନ୍ନତି ହେଇଛି, 1957 ମସିହା ଠାରୁ ଯେତେ ଉନ୍ନତି ହେଇଛି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉନ୍ନତି ହେଉଛି ଏବଂ ଅଧିକ ଡେଭଲପ ହଉଛି। ତେଣୁ ଏଇ ପ୍ରକାର ଯୋଉ ପ୍ରକାର ପ୍ରକଳ୍ପ ରହିଛି, ନିଶ୍ଚିତ ଭାବରେ ଆଜି ଆମେ ଗୋଟେ କଥା ଏଠି ମନେ ରଖିବା ଯେ ବିଜ୍ଞାନ କେବଳ ଆମରି ପିଢି ଲାଗି କାମ କରୁନି, ବିଜ୍ଞାନ ଆମର ଭବିଷ୍ୟତ ପିଢି ଲାଗି ମଧ୍ୟ କାମ କରୁଛି।
ସ୍ୱାଇଁ, ଅନେକ କିଛି ଲୁକାୟିତ ରହସ୍ୟ ସାମ୍ନାକୁ ଆସିପାରିବ ଏଇ ବଡ଼ ମିଶନ ଜରିଆରେ, ଜୁସ୍ ମିଶନ ଜରିଆରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।